ଝିଅକୁ ମନେଇବା ପାଇଁ ବାପା ଆଣିଲେ ତରଭୁଜ, କାହିଁକିନା ସେ ଯେଉଁ ରାଗିକି ଘରୁ ଛାଡ଼ି ଚାଲି ଯାଇଥିଲେ, ମୁଁ ସେଥିପାଇଁ କିଛି ବାଟ ନ ପାଇ ସେମାନଙ୍କ ପାଇଁ ଆଣିଲି ତରଭୁଜ। ସେମାନଙ୍କୁ ବୁଝେଇ ଦେଇଛି ଯେ ତମେ
ମୁଁ ନମ୍ବର କାର୍ଡ, ମୁଁ ଛୁରୀ ଆଣିବି। ମୋ ବାବା ମଧ୍ୟ ଅଛନ୍ତି, ମାମା ମଧ୍ୟ ଅଛନ୍ତି।
ଦର୍ଶକ ବନ୍ଧୁ, ଓକେ, ଲାଇକ୍ କର କହୁଛି।
କର।
ଓକେ, ଦେଖନ୍ତୁ, ଆଉ ଜଣେ ରାଗିକିରି ଶୋଇଛି, ଆଉ ଜଣେ ଗଲା ଛୁରୀ ପାଇଁ, ତା ପାଇଁ ଆଣିଛି ତରଭୁଜ। ଏଠି ଗ୍ୟାସ୍ ସରିଯାଇଛି, କେତେ ସମସ୍ୟା, କେତେ ଟେନସନ୍ ମୁଁ ଯାଉଛି, ତମେ କିଛି ଜାଣିଛ? ଉଠୁ, ଉଠୁ ବା, ଉଠୁ, ଆରେ ଉଠୁ, ଆରେ ଉଠୁ, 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 ଆରେ ଉଠୁ। ତମେ ମା ଝିଅକୁ ତମେ ବିଦା କରିଦେଇଥିଲ, ତମେ ରାଗି ଯାଇକି ଶୋଇଛ। କାହିଁ କଥା ହଉନୁ? ଆରେ ଶୁଣୁ।
ବାବା, ଛୁରୀ କାଇଁ?
ଛୁଡ଼ି, ଛୁଡ଼ି ଦେଖ। ଆରେ ମୁଁ ଗ୍ୟାସ୍ ବାଲା ସହିତ କଥା ହେଇକି ଆଇଛି।
ମୁଁ ଛୁରୀ କାଇଁ?
ଛୁରୀ ତମେ ढूंढो, କିଚେନ୍ ରୁମ୍ में ढूंढो। ଓକେ, ଦେଖ, ମୁଁ ଗ୍ୟାସ୍ ସହିତ କଥା ହେଇକି ବର୍ତ୍ତମାନ ଆସିଛି। ସିଏ କହିଲେ ତମେ ବ୍ୟସ୍ତ ହବନା, ମୁଁ 4ଟା ସୁଦ୍ଧା ତମର 4 ଲିଟର କି 5 ଲିଟର ଯାହା ହେବ ମୁଁ ତୁମର ପୁରେଇ ଦେବି। ମୁଁ କହିଲି ତମେ ଜାଣିଛ, ଆମ ଘରେ ପୁରା ମହାଭାରତ ହେଇଯାଇଛି, ମା ଝିଅଙ୍କୁ ବିଦା କରିଦେଇଛି, ବରମୁଣ୍ଡା ମାମୁଁ ଘରକୁ ଯାଇଛନ୍ତି। କଥା ହବୁନୁ? କାହିଁ କଥା ହବୁନୁ କହ।
କଥା ହେବିନି ଆଉ।
ଟିକେ କଥା ହେଇଯା।
ନା, ମୁଁ ରୋଷେଇ ଖାଲି ଭାତ କରିଛି। ଆଉ ଝିଅର ସିଝା ହେଇଛି। ଆଉ କିଛି ଆଇଟମ ହେଇନି, ସେ ଖାଇବିନି, ଖାଲି ଭାତରେ ଲୁଣ ଲଗେଇ ଖାଇବି।
ଆରେ ଭେଣ୍ଡି ଆଣିଛି, ଛୁଇଁ ଆଣିଛି, ଏଇ ଦେଖି, ଏଇ ଦେଖି, ଭେଣ୍ଡି ଆଣିଛି, ଛୁଇଁ ଆଣିଛି, ଏଠିକି ଭାଜି ଦେ। କୋଡ଼ା ଏଇ ଛୁଇଁ ଭେଣ୍ଡି ଏଇ ଆସିଗଲା। କ'ଣ କରି ଟିକେ କରିଦେ, ଟିକେ ଭେଣ୍ଡି ଟିକେ ଗୋଟା ଭଜା ଟିକେ କରିଦେ, ଯୋଉ ମସଲା ଦେଇକି।
ସେ ଆଉ ଗ୍ୟାସ୍ ସରିବନି କି? ମସଲା ଦେଇକି କରିବି ପୁଣି?
ଆରେ ତାର ଟ୍ରିକ୍ ଅଛି, ଗ୍ୟାସ୍ ସରିବନି।
ମସଲା ଦେଇକି?
ତୁ କଣ ଏଟା କାଟି କୁଟି ଦେଇକି ମସଲା ପକେଇଦେବୁ, ମସଲା ପକେଇ ଦେଇକି କରିବୁ ନା ଘୋଡ଼େଇ ଦେଇକି।
ଗୋଟାରେ ମସଲା ପକେଇ
ନାଇଁ, ଘୋଡ଼େଇ ଦେଇକି ସିମ୍ କରିଦେବୁ, ଗ୍ୟାସ୍ କେମିତି ସରିବ?
ନା ନା, ମୁଁ କରିପାରିବିନି, ତମେ କରିଦିଅ।
ନା, ଆ, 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 ମୋର ନା, ଆମର ଭୁଲ ହେଇଯାଇଛି ତ ଗ୍ୟାସ୍ ମୁଁ କହିଲି ଆସ୍ତେ ଖର୍ଚ୍ଚ କରିବା।
ମୁଁ ଖାଇବିନି।
ଆ ଆ ବା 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 ବା, ସେ ଯାହା ଆସିକି ଲାଗିଲାଣି, ଗ୍ୟାସ୍ ଆସିଲାଣି, କେତେ ହଜାର ଲିଟର ଆଇଲାଣି। ଆୟ ଆୟ, ସେ 2 ଦିନ ପରେ ସବୁ ଠିକ୍ ହେଇଯିବା।
ନା।
ତୁ ରାଗ ନା, ତୁ ଗ୍ୟାସ୍ ପାଇଁ ଏତେ ଟେନସନ୍ ନେଉଛୁ।
ଗ୍ୟାସ୍ ପାଇଁ ମୁଁ ଟେନସନ, ତମେ ମତେ ଶୋଧିଲ କାହିଁକି?
ମୁଁ ଶୋଧିଲି ଏଥିପାଇଁ ଯେ ତମେ ଏତେ ଖର୍ଚ୍ଚ କରିକି
ଆଜ୍ଞା, ମୋ ତଣ୍ଟି ଚିପି ଦେଲେ, ତଣ୍ଟି ଚିପି ମୋ ଧକ୍କା ଦେଲେ।
ହଁ, ଆ ମୁଁ ଏମିତି ଆସ ଆସ।
କହିଲେ ରୋଷେଇ ହବନି।
ଆସ। ତମେ ଟିକେ, ତମେ ମା ଝିଅ ଟିକେ ଖୁସି ହେଇଯାଅ, ଆମେ ଖୁସି।
ସ୍ତ୍ରୀଟା ଅଛି ବୋଲି ରୋଷେଇ।
କହିଦେ ଆମେ ଖୁସି। ସୁକୁନ, କହିଦେ ଖୁସି।
ଆମେ କୁତି।
ତମେ କହିଦେ ଆମେ ଖୁସି।
ସ୍ତ୍ରୀଟା ଅଛି ବୋଲି ରୋଷେଇ କରିଦଉଛି। ସ୍ତ୍ରୀ ପଳେଇଲେ।
ଖୁସି କୁହ।
ସ୍ତ୍ରୀ ପଳେଇଲେ।
ସ୍ତ୍ରୀ ପଳେଇଲେ ଆଉ ଗୋଟେ ଆଣିବା।
ବାহ।
ଆଉ ଗୋଟେ ମାନେ ଗ୍ୟାସ୍ ଆଣିବା, ସ୍ତ୍ରୀ ନୁହଁ। ଇଏ ଚାଲିଗଲା। ଆୟ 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 ଆୟ, ଉଠୁ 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 ଉଠୁ।
କାଶ ଆଉ ଗୋଟେ ସ୍ତ୍ରୀ ମିଳନ୍ତା, ମୁଁ ଖୁସି।
ତମେ ଖୁସି ଖୁସି।
ଗ୍ରହଣ କରନ୍ତି, ଆଉ ଗୋଟେ ସ୍ତ୍ରୀ ଆସି।
ଠିକ, ମଧୁର ଅଭିଯୋଗ ହେଲେ ଆଉ ଗୋଟେ ସ୍ତ୍ରୀ ଆସୁ।
ଆଉ ଗୋଟେ ସ୍ତ୍ରୀ ଆସିବାକୁ କହୁଛି, ଆଉ ଗୋଟେ ସଉତୁଣୀ ଆସିବାକୁ କହିନି, ଆଉ ଗୋଟେ ସ୍ତ୍ରୀ।
ହଉ, ଠିକ ଅଛି। କିଏ ଯଦି ଯୋଗାଯୋଗରେ ଅଛନ୍ତି, ତାହେଲେ ଆଉ ଗୋଟେ ମଧୁ ପାଇଁ ଗୋଟେ ସାଙ୍ଗଟା ଆଣିଦିଅ। ବାସ୍, ରହିଲୁ, ଜୟ ଜଗନ୍ନାଥ, ନମସ୍କାର।